ସମ୍ଭାବ୍ୟ ବାତ୍ୟାକୁ ଦେଖି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଜାରି ରହିଛି ସ୍ଥାନାନ୍ତରଣ ପ୍ରକ୍ରିୟା। ରାତିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯିବା ସହ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଉଛି। ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ତେଣୁ ଆଜିଠୁ ଉଦୟପୁର ବେଳାଭୂମିର ବ୍ୟବସାୟୀ ନିଜ ଠେଲା ଗାଡ଼ିକୁ ଧରି ଉଚ୍ଚ ସ୍ଥାନକୁ ଚାଲିଯାଉଛନ୍ତି। ସେହିପରି ରାତିରେ ସୁରକ୍ଷା ପାଇଁ ପ୍ରସ୍ତୁତି ବି ଚାଲିଛି। ଆସନ୍ତାକାଲିଠାରୁ ବାଲେଶ୍ୱର ଜିଲ୍ଲାର ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ ସମୁଦ୍ର ମୁହାଣରେ ବନ୍ଦ ରହିବ ସମସ୍ତ ବ୍ୟବସାୟ। ସମ୍ଭାବ୍ୟ ବାତ୍ୟାକୁ ଦେଖି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଜାରି ରହିଛି ସ୍ଥାନାନ୍ତରଣ ପ୍ରକ୍ରିୟା। ରାତିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯିବା ସହ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଉଛି। ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ତେଣୁ ଆଜିଠୁ ଉଦୟପୁର ବେଳାଭୂମିର ବ୍ୟବସାୟୀ ନିଜ ଠେଲା ଗାଡ଼ିକୁ ଧରି ଉଚ୍ଚ ସ୍ଥାନକୁ ଚାଲିଯାଉଛନ୍ତି। ସେହିପରି ରାତିରେ ସୁରକ୍ଷା ପାଇଁ ପ୍ରସ୍ତୁତି ବି ଚାଲିଛି। ଆସନ୍ତାକାଲିଠାରୁ ବାଲେଶ୍ୱର ଜିଲ୍ଲାର ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ ସମୁଦ୍ର ମୁହାଣରେ ବନ୍ଦ ରହିବ ସମସ୍ତ ବ୍ୟବସାୟ।